ନମସ୍କାର, ମୁଁ ମଦନ ଅନଲାଇନ୍ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ପ୍ରଥମ ପ୍ରଶ୍ନ, ଭାରତର ଜାତୀୟ ବୃକ୍ଷ କେଉଁଟି? ଅପସନ୍ ଏ ନିମ୍ବ, ଅପସନ୍ ବି ତୁଳସୀ, ଅପସନ୍ ସି ଅଶ୍ୱତ୍ଥ, ଅପସନ୍ ଡି ବରଗଛ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ବରଗଛ। ପରବର୍ତ୍ତୀ ପ୍ରଶ୍ନ, ସଂଯୁକ୍ତ ରାଷ୍ଟ୍ର ବା ୟୁନାଇଟେଡ୍ ନେସନ୍ସ ର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? Option A Paris, option B Tokyo, option C New York, option D London. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ନ୍ୟୁୟର୍କ। ପରବର୍ତ୍ତୀ ପ୍ରଶ୍ନ, ସର୍ବପ୍ରାଚୀନ ଗ୍ରନ୍ଥ ନାଟ୍ୟଶାସ୍ତ୍ରର ରଚୟିତା କିଏ? Option A Kalidas, option B Kapil Muni, option C Narada Muni, option D Bharat Muni. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ଭରତ ମୁନି। ପରବର୍ତ୍ତୀ ପ୍ରଶ୍ନ, ପ୍ରସିଦ୍ଧ କେଦାରନାଥ ମନ୍ଦିର କେଉଁ ନଦୀ କୂଳରେ ଅବସ୍ଥିତ? Option A Kosi, option B Alaknanda, option C Bhagirathi, option D Mandakini. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ମନ୍ଦାକିନୀ। ପରବର୍ତ୍ତୀ ପ୍ରଶ୍ନ, ଏଗୁଡ଼ିକ ମଧ୍ୟରୁ କେଉଁ ନଦୀ ଆରବ ସାଗରରେ ମିଶିଅଛି? Option A Ganga, option B Godavari, option C Mahi, option D Brahmaputra. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ମାହି। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ନଦୀର ଉତ୍ପତ୍ତି ମଧ୍ୟପ୍ରଦେଶର ଅମରକଣ୍ଟକରୁ ହୋଇଅଛି? Option A Damodar, option B Mahanadi, option C Narmada, option D Tapti. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ନର୍ମଦା। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ଦେବତା କଶ୍ୟପ ଏବଂ ଅଦିତିଙ୍କର ପୁତ୍ର ଥିଲେ? Option A Brahma, option B Indra, option C Hanuman, option D Ganesh. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଇନ୍ଦ୍ର। ପରବର୍ତ୍ତୀ ପ୍ରଶ୍ନ, ଟୋକିଓ ଅଲିମ୍ପିକ 2020ରେ କେଉଁ ଦେଶ ସର୍ବାଧିକ ମେଡାଲ ଜିତିଅଛି? ଅପସନ୍ ଏ ଚୀନ, option B Japan, option C America, option D Britain. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଆମେରିକା। ପରବର୍ତ୍ତୀ ପ୍ରଶ୍ନ, 2020 ଟୋକିଓ ଅଲିମ୍ପିକର ଉଦ୍ଘାଟନ ସମାରୋହ ବା ଓପନିଂ ସେରେମନିରେ କେଉଁ ଭାରତୀୟ ଜାତୀୟ ପତାକା ଧାରଣ କରିଥିଲେ? Option A Neeraj Chopra, option B Mirabai Chanu, option C Mary Kom O Manpreet Singh, option D Mary Kom ଓ ବଜରଙ୍ଗ ସିଂ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ମେରି କାମ୍ ଓ ମନପ୍ରୀତ ସିଂ। ପରବର୍ତ୍ତୀ ପ୍ରଶ୍ନ, 2020 ଟୋକିଓ ଅଲିମ୍ପିକର ଉଦଯାପନ ସମାରୋହ ବା କ୍ଲୋଜିଂ ସେରେମନିରେ କେଉଁ ଭାରତୀୟ ଜାତୀୟ ପତାକା ଧାରଣ କରିଥିଲେ? Option A PV Sindhu, option B Neeraj Chopra, option C Bajrang Punia, option D Mary Kom ଓ ବଜରଙ୍ଗ ସିଂ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ବଜରଙ୍ଗ ପୁନିଆ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପୂର୍ବତନ ଭାରତୀୟ ପ୍ରଧାନମନ୍ତ୍ରୀଙ୍କ ଜନ୍ମ ଦିବସ ଅଗଷ୍ଟ 20 ତାରିଖକୁ ପ୍ରତିବର୍ଷ ସଦ୍ଭାବନା ଦିବସ ରୂପେ ପାଳନ କରାଯାଏ? Option A Jawaharlal Nehru, option B Indira Gandhi, option C Rajiv Gandhi, option D Atal Bihari Vajpayee. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ରାଜୀବ ଗାନ୍ଧୀ। ପରବର୍ତ୍ତୀ ପ୍ରଶ୍ନ, ଭାରତ ଏବଂ କେଉଁ ଦେଶର ନୌସେନା ମଧ୍ୟରେ କୋଙ୍କଣ ସାମୁଦ୍ରିକ ଅଭ୍ୟାସ 2021 ଅଗଷ୍ଟ 16 ତାରିଖରେ ଇଂଲିଶ ଚ୍ୟାନେଲଠାରେ ଆୟୋଜିତ ହୋଇଅଛି? Option A Qatar, option B America, option C Bangladesh, option D Britain. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ବ୍ରିଟେନ। ପରବର୍ତ୍ତୀ ପ୍ରଶ୍ନ, ଭାରତ ଏବଂ କେଉଁ ଦେଶର ନୌସେନା ମଧ୍ୟରେ ଜାୟର ଅଲ ବାହର ଅଭ୍ୟାସ ବା ଜାୟର ଅଲ ବାହର ଏକ୍ସରସାଇଜ ର ଦ୍ୱିତୀୟ ସଂସ୍କରଣ ଅଗଷ୍ଟ 9ରୁ 14 ତାରିଖ ମଧ୍ୟରେ ଆୟୋଜିତ ହୋଇଅଛି? Option A Qatar, option B Kenya, option C Bangladesh, option D Kuwait. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ କତର। ପରବର୍ତ୍ତୀ ପ୍ରଶ୍ନ, ଇସ୍ମାଇଲ ସାବିର ୟାକୁବ ଆଜି ତା 21/8/2000 ଠାରୁ କେଉଁ ଦେଶର ନୂଆ ପ୍ରଧାନମନ୍ତ୍ରୀ ହୋଇଛନ୍ତି? Option A Kenya, option B Malaysia, option C Indonesia, option D Afghanistan. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ମାଲେସିଆ। ପରବର୍ତ୍ତୀ ପ୍ରଶ୍ନ, ଶାନ୍ତି ଲାଲ ଜୈନ 3 ବର୍ଷ ପାଇଁ କେଉଁ ବ୍ୟାଙ୍କର ନୂଆ ମ୍ୟାନେଜିଂ ଡାଇରେକ୍ଟର ଏବଂ ଚିଫ୍ ଏକ୍ଜିକ୍ୟୁଟିଭ ଅଫିସର ରୂପେ ନିଯୁକ୍ତ ହୋଇଛନ୍ତି? Option A Bank of Baroda, option B Punjab National Bank, option C Bank of India, option D Indian Bank. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ଇଣ୍ଡିଆନ ବ୍ୟାଙ୍କ। ପରବର୍ତ୍ତୀ ପ୍ରଶ୍ନ, ମୃତ୍ୟୁ ପରେ ମନୁଷ୍ୟ ଶରୀରର ଓଜନ କେତେ କମ ହୋଇଥାଏ? ଏହାର ଉତ୍ତରଟି ହେଉଛି 21 ଗ୍ରାମ।